ଆଇପିଏଲ୍ ମହାସମରରେ ଆଜି ଖେଳାଯିବ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ମୁହାଁମୁହିଁ ହେବେ point table top two team Punjab Kings ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲ ଟିକେଟ୍ ପାଇଁ ଉଭୟ ଦଳ ମଧ୍ୟରେ ଦେଖିବାକୁ ମିଳିବ ମହାମୁକାବିଲା। ଚଣ୍ଡିଗଡ଼ରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। କ୍ୱାଲିଫାୟର ମ୍ୟାଚ୍ରେ ବିଜୟୀ ହୋଇ ଫାଇନାଲ ଟିକେଟ୍ ହାତେଇବା ପାଇଁ ଉଭୟ ଦଳ ମଇଦାନକୁ ଓହ୍ଲାଇବେ। ପରାଜିତ ଦଳ ପାଖରେ ପୁନର୍ବାର ଫାଇନାଲ ଟିକେଟ୍ ହାତେଇବାର ସୁଯୋଗ ରହିବ, କାରଣ ପରାଜିତ ଦଳକୁ କ୍ୱାଲିଫାୟର 2 ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳିବ। ଟପ୍ 2ରେ ଥିବା ବାଙ୍ଗାଲୋର ଏବଂ ପଞ୍ଜାବ ଏଯାଏଁ ଟ୍ରଫି ଜିତିବାରେ ସଫଳ ହୋଇନାହାନ୍ତି। ଉଭୟ ଦଳର ଦମଦାର ଫର୍ମରେ ଥିବାରୁ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍, ତେବେ ଟିକେଟ୍ ଟୁ ଫାଇନାଲ କାହାର ପଲ୍ଲା ଭାରି ରହିବ, କ'ଣ ଲାଗୁଛି?
ଦେଖନ୍ତୁ, ଆମେ ଦୁଇଟି ଏଭଳି ଦଳକୁ ଆମେ କ୍ୱାଲିଫାୟର ୱାନରେ ପାଇଛେ, ଯୋଉ ଦୁଇଟି ଦଳ କେବେ ବି ତାଙ୍କ ଏଇ 18 ବର୍ଷର ଯୋଉ ଯାତ୍ରା, ମୂଳରୁ ଉଭୟ ଦଳ ଖେଳୁଛନ୍ତି, କିନ୍ତୁ 18 ବର୍ଷ ଯାତ୍ରା ଭିତରେ କେବେ ଫାଇନାଲ ଟ୍ରଫି ଜିତି ପାରିନାହାନ୍ତି। କିନ୍ତୁ ନିଶ୍ଚୟ ସେମାନଙ୍କ ପାଇଁ ଆଉ ଏକ ବଡ ସୁଯୋଗ ଅଛି। ଉଭୟ ଦଳ ପୁରା ସିଜନରେ ସ୍ଥିର ପ୍ରଦର୍ଶନ ଦେଇ ଆସିଛନ୍ତି ଏବଂ 1-2 ସ୍ଥାନରେ ରହିକି ଏବେ କ୍ୱାଲିଫାୟର ୱାନ୍ ଖେଳିବାକୁ ଯାଉଛନ୍ତି। ତ ଉଭୟ ଦଳ ସମାନ ସ୍ଥିତି, ସମାନ ଟକରା ଟକରି ହେବାକୁ ପରସ୍ପରର ଶକ୍ତି ଓ ସାମର୍ଥ୍ୟ କଥା କୁହନ୍ତୁ, ପ୍ରତିପକ୍ଷର ଦୁର୍ବଳତା କଥା କୁହନ୍ତୁ, ପରସ୍ପର ଭଲକୁ ଭଲ ଭାବେ ଜାଣିଛନ୍ତି। ଏବଂ ଚଳିତ ସିଜନରେ ମଧ୍ୟ ଉଭୟ ପରସ୍ପରକୁ ଥରେ ଥରେ ଯୋଉ ଭେଟିଥିଲେ, ଉଭୟ ଗୋଟେ ଗୋଟେ ମ୍ୟାଚ୍ ମଧ୍ୟ ପରସ୍ପର ଠାରୁ ଜିତିଛନ୍ତି। କୌଣସି ଦଳକୁ ଆମେ ପଲା ଭାରି କହିପାରିବା ନାହିଁ। ବିଶେଷ କରି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ତ ଏ କଥା କେବେ ବି ନୁହେଁ, କାରଣ ଗୋଟିଏ ପାର୍ଟନରସିପ, ଗୋଟିଏ ବ୍ୟାଟ୍ସମ୍ୟାନ କିମ୍ବା ଗୋଟିଏ ବୋଲର ଗୋଟିଏ ଓଭରରେ ବି ଖେଳର ଗତିପଥ ବଦଳିଯାଏ। ସେଭଳି ସମସ୍ୟା ଥାଏ। ମୁଁ କହିବି ନିଶ୍ଚୟ ଭାବରେ ଘରୋଇ ଗ୍ରାଉଣ୍ଡରେ ଖେଳୁଥିବାରୁ ପଞ୍ଜାବ ବିଶେଷ ଭାବେ ଟିକେ ଆଡଭାଣ୍ଟେଜରେ ରହିବ, କିନ୍ତୁ ଯୋଉ ଲୟରେ ଅଛି, ଯୋଉ ପ୍ରଦର୍ଶନର ଧାରାରେ ଅଛି, ଏଭଳି ଭାବେ ଖେଳି ଆସିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ତ ମୁଁ କହିବି ବିଶେଷ କରି ଆଉ ଏ ମ୍ୟାଚରେ ଘରଠୁ ତାଙ୍କ ଗ୍ରାଉଣ୍ଡର ବାହାରେ ଯେତେବେଳେ ସେମାନେ ଖେଳୁଥାନ୍ତି, ବେଶ ଡୋମିନେଟ କରି ଖେଳିଛନ୍ତି ଏ ସିଜନରେ। ଗୋଟେ ପାଲଟା ମାନେ କଥା, ଅଧିକାଂଶ ଦଳ ନିଜ ଘରୋଇ ପଡିଆରେ ଭଲ ଖେଳିଥାନ୍ତି, କିନ୍ତୁ ଆରସିବି ଏ ସିଜନରେ ଘରଠୁ ବାହାର ମାନେ ବାହାର ଭିତରେ ଖେଳୁଛନ୍ତି, ମାନେ ଭଲ ଖେଳୁଛନ୍ତି। ଇଭିନ୍ ଗତ ଥର ମଧ୍ୟ ଏଇ ଯୋଉ ମୁଲାନପୁରରେ ଖେଳିବାକୁ ଯାଉଥିଲେ ଏଇ ମ୍ୟାଚ୍, ମୁଲାନପୁରରେ ମଧ୍ୟ ପଞ୍ଜାବକୁ ହରାଇଥିଲା ଆରସିବି। ତ କହିବାକୁ କହିଲେ ବିରାଟ କୋହଲିଙ୍କ କଥା କୁହନ୍ତୁ କି ଫିଲ୍ ସଲ୍ଟ, ଦୁଇଟା ବଡ ବ୍ୟାଟ୍ସମ୍ୟାନ ଅଛନ୍ତି ଯୋଉମାନେ ଆରସିବିକୁ ଭଲ ଦେଉଛନ୍ତି। ଏବଂ ଗତ ମ୍ୟାଚରେ ମଧ୍ୟ ଆମେ ଦେଖିଲେ ଜିତେଶ ଶର୍ମା ଯେଭଳି ଭାବେ ଖେଳିଲେ, ଗୋଟେ ଅବିଶ୍ୱସନୀୟ ପାଳି ଖେଳିଲେ ଏବଂ 227-28 ରନ୍ କୁ ଜିତିଗଲେ ଲକ୍ଷ୍ନୌ।
କିନ୍ତୁ ଆପଣ ଦେଖନ୍ତୁ, ବିରାଟ କୋହଲି ମଧ୍ୟ ଭଲ ଫର୍ମରେ ରହିଛନ୍ତି, ଶ୍ରେୟସ ଆୟର ମଧ୍ୟ ଭଲ ଫର୍ମରେ ରହୁଛନ୍ତି। ତେବେ ଦମଦାର ଫର୍ମରେ ଯେହେତୁ ରହିଛନ୍ତି, ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବ। ଇଏ ମ୍ୟାଚ୍ କେଉଁଭଳି ଭାବରେ ଅଧିକ ମାତ୍ରାରେ ଲୋକଙ୍କୁ ଆକୃଷ୍ଟ କରିପାରିବ, ଅର୍ଥାତ୍ ଏ ମ୍ୟାଚ୍ର ବିଶେଷ ଭାବରେ ନଜର ରହିବ ଶ୍ରେୟସ ଏବଂ ଅନ୍ୟପଟେ ବିରାଟଙ୍କ ଉପରେ।
ହଁ, ନିଶ୍ଚିତ ଭାବରେ, କାହିଁକି ଆମେ ଦେଖୁଛେ ଶ୍ରେୟସ ଆୟରଙ୍କ ପାଇଁ ଗୋଟେ ବଡ ଟର୍ଣ୍ଣିଂ ପଏଣ୍ଟ ହେଇଛି ବିଗତ ବର୍ଷ। ଆମେ ଗତ ବର୍ଷ ଆମେ ଦେଖିଲେ ସେ କେକେଆର କୁ ନେଇକିରି ଯାଇଛି, ଚାମ୍ପିୟନ କରିଥିଲେ, କ୍ୟାପ୍ଟେନ ଥିଲେ। ତାଙ୍କୁ ଗତ ବର୍ଷ କେକେଆର ରିଲିଜ କରିଥିଲା ଏବଂ ତାକୁ ଏ ବର୍ଷ ପଞ୍ଜାବ ନେଇଛି। ଏବଂ ଦିଲ୍ଲୀ ଛାଡିକିରି କୋଚ ତାଙ୍କର ଚିଫ କୋଚ ଯାଇଛି ରିକି ପଣ୍ଟିଂ। ତ ଏ ଦି ଜଣଙ୍କର କମ୍ବିନେସନ ମୁଁ କହିବି ପଞ୍ଜାବକୁ ଗୋଟେ ନୂଆ ଲାଇଫ ଲାଇନ ଦେଇଛି ଏବଂ ସେମାନେ ଆସିକିରି ଡୋମିନେଟ ପରଫର୍ମାନ୍ସ କରିଛନ୍ତି, ଆସିକିରି ଫାଇନାଲ ଯିବା ପାଖାପାଖି କରିଛନ୍ତି।
ନିହାତି ଭାବରେ ଗୋଟେ ପଟେ ଟିମ୍ ପଞ୍ଜାବ କିଙ୍ଗସ୍ ଏବଂ ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଇଏ ଖେଳ ଉପରେ ନଜର ରହିବ। ଆଜିଠୁ ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍ ରହୁଛି, ତେବେ କାହାର ପଲ୍ଲା ଭାରି ରହୁଛି ତା ହୁଏତ ଖେଳ ସରିବା ପରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ କଥା କୁହାଯାଇପାରେ, ବିରାଟ ଗୋଟେ ପଟେ ଶ୍ରେୟସ, ଦୁଇ ଜଣ ଭଲ ଫର୍ମରେ ରହିଛନ୍ତି, ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବ ଇଏ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।